ଦର୍ଶକ ବନ୍ଧୁ, ଧ୍ୟାନରେ ଶୁଣନ୍ତୁ। 1 ନମ୍ବର, ସ୍ତ୍ରୀମାନେ ସିନ୍ଦୁର ଲଗାଇବା ସମୟରେ ଲକ୍ଷ୍ମୀ ନାରାୟଣ ଏବଂ ଶିବ ପାର୍ବତୀ, ସାବିତ୍ରୀ ଏବଂ ସରସ୍ୱତୀଙ୍କୁ ମନରେ ସ୍ମରଣ କରି ପ୍ରତ୍ୟେକ ଦିନ ସିନ୍ଦୁର ଲଗାଇଲେ ସ୍ୱାମୀଙ୍କର ଆୟୁଷ ବଢ଼ିଥାଏ ଏବଂ ସେହି ନାରୀ ଅହ୍ୟ ସୁଲକ୍ଷଣୀ ହୋଇ ସ୍ୱର୍ଗକୁ ଯାଇଥାଏ। ଧ୍ୟାନ ରଖିବେ। 2 ନମ୍ବର, ସକାଳୁ ଉଠିବା ପରେ ସ୍ନାନ ଶୌଚ ସାରିବା ପରେ ଗାୟତ୍ରୀ ମନ୍ତ୍ର ଜପ କରିବା ଶୁଭପ୍ରଦ ଏବଂ ମଙ୍ଗଳକାରୀ ହୋଇଥାଏ। ଦୁନିଆର ଶ୍ରେଷ୍ଠ ମନ୍ତ୍ର ଗାୟତ୍ରୀ ମନ୍ତ୍ର ହୋଇଥାଏ। ଏହି ମନ୍ତ୍ରଟି ସୂର୍ଯ୍ୟଦେବଙ୍କ ଉଦ୍ଦେଶ୍ୟରେ ସମର୍ପିତ ହୋଇଥାଏ। 3 ନମ୍ବର, ଖାଦ୍ୟ ଖାଇବା ସମୟରେ ଖାଇବା ଥାଳି ଗୋଟିଏ ହାତରେ ଧରନ୍ତୁ ନାହିଁ, କାରଣ ଏହାଦ୍ୱାରା ଖାଇବା ପ୍ରେତମାନଙ୍କୁ ପ୍ରାପ୍ତ ହୋଇଥାଏ। ଖାଇବା ପ୍ରେତମାନଙ୍କୁ ପ୍ରାପ୍ତ ହେଲେ ଘରେ ସବୁବେଳେ ପ୍ରେତମାନେ ବାସ କରନ୍ତି ଏବଂ ସେମାନଙ୍କ ପ୍ରଭାବରେ ଘରେ ସବୁବେଳେ ଅସୁବିଧା କଳି ଲାଗି ରହିଥାଏ। ମନେ ରଖିବେ। 4 ନମ୍ବର, ଚତୁର୍ଥୀ ବା ବାହାଘରର ଚତୁର୍ଥ ଦିନ ରାତି ପରେ ଦେଢ଼ଶୁର ଭାଇ ବୋହୂଙ୍କୁ ଛୁଇଁବା ଉଚିତ ନୁହେଁ, କାରଣ ଦେଢ଼ଶୁର ବଡ଼ ଭାଇଙ୍କ ସମାନ ହୋଇଥାନ୍ତି। ଦେଢ଼ଶୁରଙ୍କୁ ସମ୍ମାନ ଦେବା ଉଚିତ ବଡ଼ ଭାଇଙ୍କ ପରି। 5 ନମ୍ବର, ସକାଳୁ ମୁହଁ ନ ଧୋଇ ଚାହା କିମ୍ବା ପାଣି ପିଇବା ଉଚିତ ନୁହେଁ ଏବଂ ଅଇଁଠା ପାଟିରେ ଅଗ୍ନିକୁ ସ୍ପର୍ଶ କରିବା କି ଜଳାଇବା ଉଚିତ ନୁହେଁ। ଏହା ବହୁତ ଅମଙ୍ଗଳକାରୀ ହୋଇଥାଏ। ମନେ ରଖିବେ। 6 ନମ୍ବର, ରାତିରେ ଶୋଇବା ପୂର୍ବରୁ ହାତ ଗୋଡ଼ ଭଲରେ ଧୋଇକି ଶୋଇଲେ ନିଦ ଯଦି ନ ହୁଏ ଜଲ୍ଦି ହୋଇଯାଏ। 7 ନମ୍ବର, ଘରେ ବ୍ୟବହାର କରୁଥିବା ଜିନିଷକୁ ସପ୍ତାହରେ ଥରେ ଭଲ ଭାବରେ ସଫା କରିବା ଉଚିତ। 8 ନମ୍ବର, ସ୍ତ୍ରୀ ଲୋକମାନେ କେବେ ବି ନିଜ ସ୍ୱାମୀଙ୍କର ମୁଣ୍ଡ ଛୁଇଁବା ଏବଂ ରାଣ ଖାଇ ନିଜକୁ ପ୍ରମାଣିତ କରିବା ଉଚିତ ନୁହେଁ। ଏହାଦ୍ୱାରା ସ୍ୱାମୀଙ୍କର ଅମଙ୍ଗଳ ହୋଇଥାଏ। 9 ନମ୍ବର, ଅମାବାସ୍ୟା ଏବଂ ସଂକ୍ରାନ୍ତିରେ ନାରୀ ଓ ପୁରୁଷମାନେ ରାତିରେ ଭାତ ଖାଇବା ଉଚିତ ନୁହେଁ। ରାତିରେ ରୁଟି କିମ୍ବା ଅନ୍ୟ ଜଳଖିଆ ଖାଇବା ଉଚିତ। ମନେ ରଖିବେ। 10 ନମ୍ବର, ଘର ପୋଛିବା ସମୟରେ ଟିକେ ଲୁଣ ପକାଇ ଘର ପୋଛନ୍ତୁ। ଘରୁ ନକାରାତ୍ମକ ଶକ୍ତିର ପ୍ରଭାବ ଦୂର ହୋଇଥାଏ। 11 ନମ୍ବର, ଠାକୁରଙ୍କୁ ଆଳତିରେ ଦେଉଥିବା ଦୀପ ଏବଂ ଧୂପକୁ ପାଟିରେ ଫୁଙ୍କି ଲିଭେଇବେ ନାହିଁ। ଏହା ବହୁତ ଅଶୁଭ ହୋଇଥାଏ। 12 ନମ୍ବର, ଘରେ ଠାକୁରଙ୍କ ଫଟୋ ପୂଜା ସକାଳ 5ଟାରୁ 8ଟା ମଧ୍ୟରେ କରନ୍ତୁ। ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ ଏବଂ ଘରେ ଠାକୁରଙ୍କୁ ପୂର୍ବକୁ ମୁଖ କରି ପୂଜା କରନ୍ତୁ। 13 ନମ୍ବର, ମାସିକ ଧର୍ମ ସମୟରେ ତୁଳସୀ ଗଛ, ବେଲଗଛ, ନିମ୍ବ ଗଛ ଇତ୍ୟାଦିକୁ ଛୁଅନ୍ତୁ ନାହିଁ। ଏହା ଠାକୁରଙ୍କର ପ୍ରିୟ ଗଛ ହୋଇଥାଏ। ଠାକୁର ଏହି ଗଛମାନଙ୍କରେ ବାସ କରିଥାନ୍ତି। 14 ନମ୍ବର, ଯେଉଁ ନାରୀମାନଙ୍କର ପାଦର ଆଙ୍ଗୁଠି ଲାଗି ଲାଗି ସୁନ୍ଦର ହୋଇଥାଏ, ସେମାନେ ଲକ୍ଷ୍ମୀବତୀ ସୁଲକ୍ଷଣୀ ନାରୀ ହୋଇଥାନ୍ତି। ଏମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। 15 ନମ୍ବର, ମାଆମାନେ ମନେ ରଖନ୍ତୁ, ଯେଉଁ ମାଆମାନେ ପ୍ରଥମ ଶିଶୁକୁ ଜନ୍ମ ଦେଇଛନ୍ତି, ସେମାନେ ସାନ ଶିଶୁକୁ କ୍ଷୀର ଦେବାବେଳେ ପୂର୍ବକୁ ମୁଖ କରି ଦେବା ଉଚିତ ଏବଂ ଶିଶୁକୁ ଦକ୍ଷିଣ ସ୍ତନରୁ ପ୍ରଥମେ କ୍ଷୀର ଦେବା ଉଚିତ। ଏହାଦ୍ୱାରା ଶିଶୁ କେବେ ରୋଗାକ୍ରାନ୍ତ ହୋଇନଥାଏ ଏବଂ ଏହା ଶିଶୁ ପାଇଁ ମଙ୍ଗଳକାରୀ ହୋଇଥାଏ। ଧ୍ୟାନ ରଖିବେ। 16 ନମ୍ବର, ନାରୀମାନଙ୍କର ମାସିକ ଧର୍ମ ସମୟରେ ଭୁଲରେ ବି ଶିବ, ଶନିଦେବ ଏବଂ ହନୁମାନଙ୍କର ଦର୍ଶନ କରିବା କି ସେହି ମନ୍ଦିରର ପାଖ ମାଡ଼ିବା ଉଚିତ ନୁହେଁ। ଏହା ମାନିଲେ ଘରର ମଙ୍ଗଳ ହୋଇଥାଏ। ମନେ ରଖିବେ। 17 ନମ୍ବର, ଗର୍ଭବତୀ ସମୟରେ ଜଣେ ନାରୀକୁ ତେନ୍ତୁଳି ଗଛ ମୂଳରେ ବସିବା ଉଚିତ ନୁହେଁ ଏବଂ ଟିଭିରେ କୌଣସି ହିଂସ୍ର ପଶୁପକ୍ଷୀ ଏବଂ ମରିବା ପରି ଦୃଶ୍ୟ ଦେଖିବା ଉଚିତ ନୁହେଁ। ଏହାଦ୍ୱାରା ଶିଶୁ ଉପରେ ଖରାପ ପ୍ରଭାବ ପଡ଼ିଥାଏ। 18 ନମ୍ବର, ଭୋଜନ କରିବା ସମୟରେ ସର୍ବଦା ପୂର୍ବ ଦିଗକୁ ମୁହଁ କରି ଭୋଜନ କରିବା ଉଚିତ। ଖାଇବା ଶାନ୍ତି ମନରେ ଖାଇବା ଉଚିତ। ରାଗିକି କି ଦୁଃଖରେ ଭୋଜନ କରିବା ଉଚିତ ନୁହେଁ। ଏହି ଭୋଜନ ଶରୀରରେ ଓଲଟା କାମ କରିଥାଏ। ଧ୍ୟାନ ରଖିବେ, ଖାଇଲା ବେଳେ ଶାନ୍ତି ଓ ନିଷ୍ଠା ମନରେ ଖାଇବା ଉଚିତ। 19 ନମ୍ବର, କୌଣସି ନାରୀ ବା ଝିଅକୁ କେବଳ ସୁନ୍ଦରତା ପଛରେ ଅଧିକ ଧ୍ୟାନ ଦେବା ଉଚିତ ନୁହେଁ। ନାରୀର ଜନ୍ମ କେବଳ ପୁରୁଷକୁ ଆକର୍ଷିତ କରିବା ପାଇଁ ଜନ୍ମ ହୋଇନଥାଏ। ଅସଲ ନାରୀ ସୁନ୍ଦରତାକୁ ଅଧିକ ଧ୍ୟାନ ନ ଦେଇ ସେ ନିଜର ବୁଦ୍ଧି, ସ୍ୱଭାବ, ଶରୀରଠାରୁ ଅଧିକ ଚିନ୍ତା କରିଥାଏ। 20 ନମ୍ବର, ଜଣେ ନାରୀକୁ ଯଦି ଜଣେ ପୁରୁଷ ହାତ ଉଠାଇପାରେ, ଦୁର୍ବଳ ମନେକରି ଜଣେ ନାରୀ ବି ଜଣେ ପୁରୁଷ ଉପରକୁ ହାତ ଉଠାଇ ପାରିବ, ଯଦି ସେ ନିଜେ ନିଜକୁ ପିଲାମାନଙ୍କ ଉପରେ ନିର୍ଭର ନଥିବ, ନିଜ ଖର୍ଚ୍ଚ ନିଜେ ହିଁ କରୁଥିବ। 21 ନମ୍ବର, ଯେଉଁ ନାରୀ ଝିଅ ହୋଇ ଜନ୍ମ ହେବାର ଫାଇଦା ଉଠାଇଥାନ୍ତି ଅଥବା ନିଜ ଶରୀର ଏବଂ ରୂପ ଦ୍ୱାରା ପୁରୁଷମାନଙ୍କୁ ଆକର୍ଷିତ କରିଥାନ୍ତି ଏବଂ ଭୁଲ ବାଟରେ ପଇସା ଇନକମ୍ କରିଥାନ୍ତି ଏବଂ ନିଜକୁ ପରିସ୍ଥିତି ପାଇଁ ଏମିତି କରୁଛୁ ବୋଲି କହିଥାନ୍ତି, ଏମିତି ନାରୀ ହେଉଛି ସବୁଠାରୁ ଖରାପ ଏବଂ ମାଙ୍କଡ଼ ସ୍ୱଭାବର ନାରୀ ଅଟେ। ଏହି ନାରୀଠାରୁ ଯେତେ ଦୂରେଇ ରହିବ ସେତେ ଭଲ। ଏପରି ନାରୀ ନିଜ ଲୋକଙ୍କୁ ବି ଶିକାର ବନେଇଥାଏ। ଏ ଜଣେ ପ୍ରକୃତ ନାରୀର ସ୍ୱଭାବ ହୋଇନଥାଏ। 22 ନମ୍ବର, ଯେଉଁ ପୁରୁଷ ତା ସ୍ତ୍ରୀ ସହ ସମ୍ଭୋଗ କରିନଥାଏ କିମ୍ବା ନିଜ ସ୍ତ୍ରୀ ସହ ଭଲ ଭାବରେ କଥା ହେଉନଥାଏ, ଏହିପରି ସ୍ତ୍ରୀମାନେ ପରପୁରୁଷ ପ୍ରତି ଆକର୍ଷିତ ହୁଅନ୍ତି, ଧ୍ୟାନ ରଖିବେ। 23 ନମ୍ବର, ଚାଣକ୍ୟ ନିଜ ନୀତି ଶାସ୍ତ୍ରରେ କହିଛନ୍ତି ଯେ ଯେଉଁ ବ୍ୟକ୍ତି ତା'ର ଜୀବନରେ ଅନ୍ୟକୁ ଠକିବାର ମନୋବୃତ୍ତି କରିଥାଏ, ତାହା ମହାପାପ ସଦୃଶ୍ୟ ହୋଇଥାଏ। ଏଭଳି ବ୍ୟକ୍ତି କଦାପି ସୁଖରେ ରହିପାରିନଥାଏ। ଯେ କୌଣସି ପ୍ରକାରର ଠକିବା ହୋଇଥାଉ କଦାପି କ୍ଷମଣୀୟ ନୁହେଁ। 24 ନମ୍ବର, ପଲଙ୍କ ତଳେ ଭୁଲରେ ବି ମନେ ରଖିବେ, ପଲଙ୍କ ତଳେ ଭୁଲରେ ବି ଲୁହାର କୌଣସି ଜିନିଷ ଏବଂ ଝାଡ଼ୁ ମଧ୍ୟ ରଖିବା ଉଚିତ ନୁହେଁ, କାରଣ ଏହାଦ୍ୱାରା ଘରକୁ ବାସ୍ତୁଦୋଷ ଉପୁଜିଥାଏ। ତା ସହିତ ପରିବାର ସଦସ୍ୟଙ୍କର ମନ ଏବଂ ମସ୍ତିଷ୍କ ଉପରେ ବି ଏହା ନକାରାତ୍ମକ ପ୍ରଭାବ ପକାଇଥାଏ। ଘରେ ଆର୍ଥିକ ସମସ୍ୟା ମଧ୍ୟ ଦେଖା ଦେଇଥାଏ, ଧ୍ୟାନ ରଖିବେ। 25 ନମ୍ବର, ଯଦି ସକାଳୁ ସକାଳୁ ପେଚା ଆସି ଘରେ ବସେ, ତେବେ ବୁଝିନିଅନ୍ତୁ ଯେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଏହା ଘରକୁ ଆସିଲେ ଘଉଡ଼ାଇବେ ନାହିଁ। ଘରକୁ ପେଚା ଆସିବା ମଙ୍ଗଳକାରୀ ହୋଇଥାଏ, କାରଣ ପେଚା ମା ଲକ୍ଷ୍ମୀଙ୍କର ବାହନ ଅଟେ। କିନ୍ତୁ ମନେ ରଖିବେ, ରାତି ସମୟରେ ପେଚା ଆସିବା ଅଶୁଭ ସଂକେତ ଅଟେ। ଏହାର ଅର୍ଥ ଆପଣଙ୍କ ଉପରେ କରଜର ଭାର ନେଇ ଆସିଥାଏ, ଧ୍ୟାନ ରଖିବେ। 26 ନମ୍ବର, ପାରା ପକ୍ଷୀକୁ ଶୁଭ ମନାଯାଏ। ଯେଉଁ ଘରେ ପାରା ଆସି ଦାନା ପାଣି ଖାଇଥାଏ, ମନେ ରଖିବେ ତାଙ୍କର ଭାଗ୍ୟ ଉଦୟ ହେବାକୁ ଯାଉଛି, ଜୀବନରେ କିଛି ପରିବର୍ତ୍ତନ ହେବାକୁ ଯାଉଛି। ଏହି ପକ୍ଷୀ ଘରକୁ ଭଲ ଭାଗ୍ୟ ନେଇ ଆସିଥାନ୍ତି। 27 ନମ୍ବର, କୁହାଯାଏ କାଉ ଯଦି ଘରକୁ ଆସି ଦାନା ପାଣି ଖାଇଥାଏ, ତେବେ ବୁଝିନିଅନ୍ତୁ ଆପଣଙ୍କ ସହିତ କେବେ ବି ଖରାପ ହେବ ନାହିଁ। ଘରେ କେବେ ବି କାହାର ଅକାଳ ମୃତ୍ୟୁ ହେବ ନାହିଁ ଏବଂ କାଉକୁ ଦାନା ପାଣି ଖୁଆଇବା ଦ୍ୱାରା ବ୍ୟକ୍ତିର ମୃତ୍ୟୁ ଟଳି ଯାଇଥାଏ। କାଉ ଘରର ଛାତକୁ ଆସିଲେ ତାକୁ ନିଶ୍ଚୟ ଦାନା ପାଣି ଖୁଆନ୍ତୁ। କାଉର ସେବା କରିବାର ଅର୍ଥ ସ୍ୱୟଂ ଭଗବାନ ଶନିଦେବଙ୍କର ସେବା କରିବା ସହିତ ସମାନ।